ଶ୍ରେଣୀ ଅଷ୍ଟମ, ବିଷୟ ଇତିହାସ, ପ୍ରସଙ୍ଗ ଇଂରେଜ ଶାସନକୁ ପ୍ରତିରୋଧ, ଅଧ୍ୟାୟ ତୃତୀୟ, ଶିକ୍ଷଣ ଫଳାଫଳ। 1857ର ବିଦ୍ରୋହରେ ସୃଷ୍ଟି, ପ୍ରକୃତି ଓ ପ୍ରସାର, ଏଥିରୁ କାରଣ ମିଳିଥିବା ଶିକ୍ଷାକୁ ବର୍ଣ୍ଣନା କରିବେ। ସୁପ୍ରଭାତ ପିଲାମାନେ, ଭଲ ଅଛ? ଆଜି ଆମେ ଇତିହାସ ବହିର ତୃତୀୟ ଅଧ୍ୟାୟ ଇଂରେଜ ଶାସନ ଓ ପ୍ରତିରୋଧ ପ୍ରସଙ୍ଗଟିକୁ ଆଲୋଚନା କରିବା। ପିଲାମାନେ, ପ୍ରଥମ ଅଧ୍ୟାୟରେ ତୁମେମାନେ ଇଷ୍ଟ ଇଣ୍ଡିଆ କମ୍ପାନୀ ଗଠନ ଓ ତାର ଉଦ୍ଦେଶ୍ୟ ବିଷୟରେ ପଢ଼ି ସାରିଛ। ଇଷ୍ଟ ଇଣ୍ଡିଆ କମ୍ପାନୀର ଦୁଇଟି ମୁଖ୍ୟ ଉଦ୍ଦେଶ୍ୟ ଥିଲା ବାଣିଜ୍ୟ କ୍ଷେତ୍ରରେ ଏକଚାଟିଆ କାରବାର କରିବା ଓ ଦ୍ୱିତୀୟଟି ହେଲା ଭାରତୀୟ ବଣିକମାନଙ୍କର କମ୍ପାନୀ ସହ ପ୍ରତିଯୋଗିତା ନ କରିବା। ଇଂରେଜମାନେ ବାଣିଜ୍ୟ କୋଠି ଓ ଦୁର୍ଗଗୁଡ଼ିକୁ ରକ୍ଷା କରିବା ପାଇଁ ଏବଂ ସାମ୍ରାଜ୍ୟର ସୁରକ୍ଷା ଓ ବିସ୍ତାର ପାଇଁ କମ୍ପାନୀ ଏକ ସୈନ୍ୟବାହିନୀ ଗଠନ କଲେ। ଯେଉଁ ଭାରତୀୟମାନେ ସୈନ୍ୟବାହିନୀରେ ଯୋଗଦେଲେ, ସେମାନଙ୍କୁ ସିପାହୀ କୁହାଯାଉଥିଲା। 1857ରେ ସେହି ସିପାହୀମାନେ କମ୍ପାନୀ ଶାସନ ବିରୁଦ୍ଧରେ ବିଦ୍ରୋହ କଲେ। ଏବେ ଆମେ ବିଦ୍ରୋହ ସୃଷ୍ଟି ହେବାର କାରଣଗୁଡ଼ିକ ବିଷୟରେ ଆଲୋଚନା କରିବା। ରାଜନୈତିକ କାରଣ। ଇଂରେଜମାନେ ଦେଶୀୟ ଶାସକଙ୍କୁ ଜୟ କରି ସାମ୍ରାଜ୍ୟ ବିସ୍ତାର କଲେ। ୱେଲସେଲଙ୍କ ସାମନ୍ତ ସନ୍ଧି ପ୍ରଥା ଓ ଡେଲହାଉସିଙ୍କ ରାଜସ୍ୱ ଲୋପନୀତି ଦ୍ୱାରା ଅନେକ ଦେଶୀୟ ରାଜ୍ୟ ଇଂରେଜ ସାମ୍ରାଜ୍ୟଭୁକ୍ତ ହୋଇଗଲା। ଅଯୋଧ୍ୟାକୁ ଇଂରେଜ ସାମ୍ରାଜ୍ୟରେ ମିଶାଗଲା ଓ ପେଶବା ଦ୍ୱିତୀୟ ବାଜିରାଉତ ମୃତ୍ୟୁ ପରେ ତାଙ୍କ ପୋଷ୍ୟ ପୁତ୍ର ନାନା ସାହେବଙ୍କ ଭତ୍ତା ବନ୍ଦ କରାଗଲା। ସାମାଜିକ କାରଣ। ଇଂରେଜ ଶାସନ ସମୟରେ ସତୀ ପ୍ରଥା ଉଚ୍ଛେଦ, ବିଧବା ବିବାହ ପ୍ରଚଳନ, ଅନ୍ୟ ଧର୍ମ ଗ୍ରହଣ କରୁଥିବା ବ୍ୟକ୍ତି ପୈତୃକ ସମ୍ପତ୍ତିରୁ ବଞ୍ଚିତ ହେବା ପରି ପଦକ୍ଷେପ ଗୁଡ଼ିକ ଭାରତୀୟମାନଙ୍କ ମନରେ ଇଂରେଜମାନଙ୍କ ପ୍ରତି ବିରୋଧ ମନୋଭାବ ସୃଷ୍ଟି କଲା। ଧର୍ମଗତ କାରଣ। ଇଂରେଜ ଶାସନ କାଳରେ ପାଦ୍ରୀମାନେ ଲୋକମାନଙ୍କ ମଧ୍ୟରେ ଖ୍ରୀଷ୍ଟ ଧର୍ମ ପ୍ରତି ଆଗ୍ରହ ସୃଷ୍ଟି କଲେ। ଧର୍ମାନ୍ତର ହେଲେ। ପୈତୃକ ସମ୍ପତ୍ତି ପ୍ରତି ପ୍ରଭାବିତ ନ ହେବା ପାଇଁ ଆଇନ ହେଲା। ହିନ୍ଦୁମାନେ ସେମାନଙ୍କର ମୌଳିକ ଧର୍ମ ପ୍ରତି ଏହା ଅବାଞ୍ଛିତ ହସ୍ତକ୍ଷେପ ବୋଲି ଅସନ୍ତୁଷ୍ଟ ହେଲେ। ସାମାଜିକ କାରଣ। ଇଂରେଜମାନଙ୍କର ସିପାହୀମାନଙ୍କ ପ୍ରତି ନଗଣ୍ୟ ଦୃଷ୍ଟି, ଖରାପ ବ୍ୟବହାର, ସ୍ୱଳ୍ପ ବେତନ ପାଇଁ ବିଦ୍ରୋହ ସୃଷ୍ଟି ହେଲା। ସିପାହୀମାନଙ୍କର ବ୍ୟକ୍ତିଗତ ଧର୍ମ ବିଶ୍ୱାସରେ ସରକାରଙ୍କର ଅଯଥା ହସ୍ତକ୍ଷେପ ବିଦ୍ରୋହକୁ ତେଜିଥିଲେ। ଯେଉଁ ସିପାହୀମାନେ ମଥାରେ ତିଲକ ଲଗାଉଥିଲେ, ତାହା ନିଷିଦ୍ଧ ଥିଲା। ସ୍ଥାନୀୟ ଟୋପି ବା ପଗଡ଼ି ବଦଳରେ ସାମରିକ ଟୋପି ବାଧ୍ୟତାମୂଳକ ହେଲା। ସମୁଦ୍ର ପାର ହେଲେ ଜାତି ପଳାଏ, ଭାରତୀୟମାନଙ୍କ ଧାରଣା ଥିଲା। ସମୁଦ୍ର ପାର ହୋଇ ଦେଶ ବାହାରେ ଯୁଦ୍ଧ କରିବା ପାଇଁ ଆଇନ ପ୍ରଣୟନ କରାଗଲା। ଅର୍ଥନୈତିକ କାରଣ। ଲର୍ଡ କର୍ଣ୍ଣୱାଲିସଙ୍କ ଚିରସ୍ଥାୟୀ ବନ୍ଦୋବସ୍ତ ପ୍ରଚଳନ ଓ ଜମିଦାରମାନଙ୍କର ମନଇଚ୍ଛା ଭୂରାଜସ୍ୱ ଆଦାୟ କରିବା ଫଳରେ କୃଷକ ଶ୍ରେଣୀ ଦରିଦ୍ର ହେଲେ ଓ ଅସନ୍ତୁଷ୍ଟ ହେଲେ। ଦେଶୀୟ ଶାସକମାନେ ସେମାନଙ୍କର ରାଜ୍ୟ ହରାଇବା ଫଳରେ ସେମାନଙ୍କ ଅଧସ୍ତନ କର୍ମଚାରୀମାନେ ବେକାର ହେଲେ। ଡେଲହାଉସିଙ୍କ ସମୟରେ ଅନେକ ଜମି ମାଲିକ ଜମି ହରାଇଲେ। ରାଜସ୍ୱ ଆଦାୟକାରୀ କର୍ମଚାରୀମାନେ କୃଷକମାନଙ୍କୁ ଶୋଷଣ କଲେ। ବ୍ରିଟିଶ ଶିଳ୍ପନୀତି ଯୋଗୁଁ ଦେଶୀୟ କୁଟୀର ଶିଳ୍ପ ଲୋପ ପାଇଲା ଓ ଲୋକମାନେ ବେକାର ହେଲେ।
ପ୍ରତ୍ୟକ୍ଷ କାରଣ, 1857 ମସିହାରେ ସିପାହୀମାନଙ୍କୁ ଏନଫିଲ୍ଡ ବନ୍ଧୁକ ବ୍ୟବହାର କରିବା ପାଇଁ ଦିଆଯାଉଥିଲା। ସେହି ଗୁଳି ଯେଉଁ ଖୋଳରେ ରହୁଥିଲା, ସେହି ଖୋଳରେ ଗାଈ ଓ ଘୁଷୁରୀ ଚର୍ବିର ଲେପ ଦିଆଯାଉଛି ବୋଲି ପ୍ରସାର ହେଲା। ବନ୍ଧୁକରେ ବ୍ୟବହାର ପୂର୍ବରୁ ସେହି ଖୋଳକୁ ସିପାହୀମାନେ ଦାନ୍ତରେ ଛିଡ଼ାଉଥିଲେ। ହିନ୍ଦୁ ଓ ମୁସଲମାନ ସମ୍ପ୍ରଦାୟର ସିପାହୀମାନେ ସେମାନଙ୍କର ଧର୍ମ ଉପରେ ହସ୍ତକ୍ଷେପ ହେଉଛି ଅନୁଭବ କଲେ। 1857 ମସିହାରେ ମାର୍ଚ୍ଚ ମାସ 29 ତାରିଖ ଦିନ ସିପାହୀ ମଙ୍ଗଳ ପାଣ୍ଡେ ବଙ୍ଗର ବାରାକପୁରଠାରେ ଏନଫିଲ୍ଡ ବନ୍ଧୁକ ବ୍ୟବହାର କରିବାକୁ ସ୍ପଷ୍ଟ ମନା କରିଦେଲେ। 1857 ମସିହା ମେ 10 ତାରିଖରେ ମିରଟର ସିପାହୀମାନେ ବନ୍ଧୁକ ବ୍ୟବହାର କରିବାକୁ ମନା କଲେ। ଏବେ ଚାଲ କିଛି ପ୍ରଶ୍ନ ଉତ୍ତର କରିବା। ପ୍ରଶ୍ନ 1, ରାଜସ୍ୱତ ଲୋକନୀତି କିଏ ପ୍ରଚଳନ କରିଥିଲେ? ଉତ୍ତର, ଡେଲହାଉସି। ପ୍ରଶ୍ନ 2, ଏନଫିଲ୍ଡ ବନ୍ଧୁକର ବ୍ୟବହାରକୁ ଉଭୟ ହିନ୍ଦୁ ଓ ମୁସଲମାନମାନେ କାହିଁକି ବିରୋଧ କରୁଥିଲେ? ଉତ୍ତର, ଗୁଳି ରହୁଥିବା ଖୋଳରେ ଗାଈ ଓ ଘୁଷୁରୀର ଲେପ ଦିଆଯାଉଥିବାରୁ ତାହା ତାଙ୍କ ଧର୍ମ ଉପରେ ହସ୍ତକ୍ଷେପ ହେଉଛି କହି ଏନଫିଲ୍ଡ ବନ୍ଧୁକର ବ୍ୟବହାରକୁ ବିରୋଧ କଲେ। ପ୍ରଶ୍ନ 3, ସିପାହୀମାନେ କାହିଁକି ଇଂରେଜମାନଙ୍କ ଉପରେ କ୍ଷୁବ୍ଧ ହେଲେ? ଉତ୍ତର, ଇଂରେଜ ସରକାର ଖୋର୍ଦ୍ଧା ରାଜା ଓ ତାଙ୍କ ପ୍ରଧାନମନ୍ତ୍ରୀ ଜୟ ରାଜଗୁରୁଙ୍କୁ ଫାଶୀ ଦଣ୍ଡରେ ଦଣ୍ଡିତ କଲେ। ସେଥିପାଇଁ ସିପାହୀମାନେ ଇଂରେଜମାନଙ୍କ ଉପରେ କ୍ଷୁବ୍ଧ ହେଲେ।
ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।